କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ କିଛି ଅସାଧୁ ନେତୃତ୍ୱ ମଣ୍ଡଳୀଙ୍କ ହୀନମାନ୍ୟତା ପାଇଁ ସରକାରୀ ଅଫିସରକୁ ହାତବାରସି କରି କାମ ନ କରି ମିଥ୍ୟା ବିଲ୍ ଦ୍ୱାରା ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଲଙ୍ଗ ଏବଂ ସାଉଡି ପଞ୍ଚାୟତ। ଭୌଗୋଳିକ ଦୃଷ୍ଟିରୁ ଏହା ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବା ବେଳେ ପଞ୍ଚାୟତଠାରୁ ବ୍ଲକ 25 କିଲୋମିଟର ରାସ୍ତା। ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଇକ୍ ନହେଲେ ସାଇକେଲ ଭରସା। ତେଣୁ ସାଧାରଣ ଲୋକେ କିଛି ବି କାମରେ ବ୍ଲକକୁ ଯିବାକୁ ନାପସନ୍ଦ କରନ୍ତି। ଏଠାରେ ଏକ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କେବେ ଖୋଲାଯିବାର କେହି ଦେଖିନାହାନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତକୁ ଆସନ୍ତି, ହେଲେ ପୂର୍ବତନ ସରପଞ୍ଚଙ୍କ ଘରେ ଦେଖା କରି ପଳାଇ ଯାଆନ୍ତି। ତେବେ ବିଗତ 5 ବର୍ଷର ଆରଟିଆଇ ତଥ୍ୟକୁ ନେଇ ଗ୍ରାମବାସୀଙ୍କୁ ହତବାକ ହେବାକୁ ପଡ଼ିଛି। ପଞ୍ଚାୟତରେ ଥିବା ସ୍କୁଲ, ବାଉଣ୍ଡ୍ରି, ଗାର୍ଡେନ, ମୋ ବଗିଚା ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଶାଣି ରାସ୍ତା, ପିଇବା ପାଣି, ମାଟି କାମ, ଗାଁ ସାଥୀ କାମ ଆଦି ନ କରି ଲକ୍ଷାଧିକ ଟଙ୍କାର ଜାଲି ଭାଉଚର କରି ଟଙ୍କା ଉଠାଯାଇଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ପଞ୍ଚାୟତର ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଅଫିସରଙ୍କ ସହ ସ୍ଥାନୀୟ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ପଞ୍ଚାୟତର ବିଭିନ୍ନ ଜାଗାରେ ଫଳକ ନ ଲଗାଇ ଚଞ୍ଚକତା କରି ନିମ୍ନମାନର କାମ କରି ପଞ୍ଚାୟତରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଆରଟିଆଇ ତଥ୍ୟରୁ ମିଳିଛି। ସରକାରୀ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଓ ସିବିଆଇ ତଦନ୍ତ କରି ଗିରଫ ପାଇଁ ସାଉଡି ଗ୍ରାମବାସୀ ଏବଂ ବୋଳଙ୍ଗ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।